ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଧୁଆଁବାଣ। 6 ବର୍ଷ ପରେ ବି ରାଉରକେଲା ଆଇଜିଏଚ୍ ହେଲାନି ମେଡିକାଲ କଲେଜ। ଅସନ୍ତୋଷ ବ୍ୟକ୍ତ କଲେ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲେଖିଲେ ଚିଠି। ମୋଦିଙ୍କୁ କଂଗ୍ରେସର ଟାର୍ଗେଟ। ଦେଶରେ 24 ଘଣ୍ଟାରେ 24,492 କରୋନା ଆକ୍ରାନ୍ତ ଚିହ୍ନଟ, 131 ମୃତ। ମହାରାଷ୍ଟ୍ର ବିଭିନ୍ନ ଅଞ୍ଚଳରେ ଲକଡାଉନ। ପଞ୍ଜାବରେ ଦଶମ ଦ୍ୱାଦଶ ପରୀକ୍ଷା ବାତିଲ। ଗୁଜରାଟରେ ଲାଗୁ ହେଲା 14 ଦିନିଆ ନାଇଟ୍ କର୍ଫ୍ୟୁ। ଓଡ଼ିଶା ପାଇଁ ଯାହା ଦରକାର କରାଯିବ, ତଥାପି ସଂକ୍ରମଣ ପାଇଁ ସତର୍କ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ଖରାରେ ବି ସକ୍ରିୟ ରହିବାର କ୍ଷମତା ରଖିଛି ନୂଆ ଷ୍ଟ୍ରେନ୍, ହେଲେ ରାଜ୍ୟକୁ ଆସିନି କୌଣସି ପ୍ରଜାତି, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଟକ ସଦର ଅଞ୍ଚଳରେ ଚାଲିଛି ସେରୋ ସର୍ଭେ। ବେଙ୍ଗଲରେ ନିର୍ବାଚନୀ ଦଙ୍ଗଲ। ପଶ୍ଚିମବଙ୍ଗରେ ରାଲି କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ଟିଏମସି ବିଜେପି। ବାଙ୍ଗୁରରେ ଦିଦିଙ୍କ ରଣହୁଙ୍କା। ପୁରୁଲିଆରେ ମମତାଙ୍କୁ ଯୋଗୀ ଆଦିତ୍ୟନାଥଙ୍କ କଡ଼ା ସମାଲୋଚନା। ସେପଟେ ବିବାଦ ପରେ ରାଜ୍ୟସଭାରୁ ଇସ୍ତଫା ଦେଲେ ସ୍ୱପ୍ନ ଦାସଗୁପ୍ତା। ବିଧାନସଭାରେ ଅଚଳାବସ୍ଥା ଜାରି। ଆତ୍ମହତ୍ୟା ଉଦ୍ୟମ କରିଥିବା ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ହୋ ହଲ୍ଲା। ସେପଟେ ଧାନମଣ୍ଡି ପ୍ରସଙ୍ଗରେ କଂଗ୍ରେସର ନାରାବାଜି। 4ଟା ଯାଏ ଗୃହ ମୁଲତବୀ। ବାଚସ୍ପତି କହିଲେ ସର୍ବଦଳୀୟ ବୈଠକ ଡାକିଲେ, ସମୟ ମାଗିଲା ବିଜେପି। କ୍ରିକେଟ ମଇଦାନ ଉପରେ କରୋନା କହର। ଗୁଜରାଟରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଆଜି ବିନା ଦର୍ଶକରେ ହେବ ଭାରତ ଇଂଲଣ୍ଡ ଟି-20 ମ୍ୟାଚ୍। ଅହମ୍ମଦାବାଦରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଟକ୍କର। ମ୍ୟାଚ୍ ଜିତି ସିରିଜ୍ରେ ଦବଦବା ଜାହିର ପାଇଁ ଚେଷ୍ଟା କରିବେ ଉଭୟ ଟିମ୍।